ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁରୁଦେବ GS କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ଟାଇମ୍ ଆଣ୍ଡ ୱାର୍କର ପାର୍ଟ 1। ଚାଲନ୍ତୁ ଦେଖିନେବା ପ୍ରଥମ କୋଶ୍ଚିନ୍ଟା। A can do a piece of work in 8 days, which B alone can do in 10 days. In how many days both working together can do it? ମାନେ ସିଏ କହିছে ଏ ଗୋଟିଏ କାମକୁ 8 ଦିନ ଲାଗୁଛି, ଯେଉଁ କାମ କି ବିକୁ ଏକଲା କଲେ 10 ଦିନ ଲାଗୁଛି। ମାନେ ଧରି ନିଆଯାଉ ଏକୁ ଏକଲା କେତେ ଦିନ ଲାଗୁଛି ସେଇ କାମ କରିବାକୁ? 8 ଦିନ ଲାଗୁଛି। ବିକୁ ସେଇ କାମକୁ କମ୍ପ୍ଲିଟ୍ କରିବାକୁ କେତେ ଦିନ ଲାଗୁଛି? ବିକୁ 10 ଦିନ ଲାଗୁଛି। ତାହେଲେ ଆମେ କୁ କେତେ କାମ, ଟୋଟାଲ୍ କେତେ କାମ ଯେ ଏକୁ 8 ଦିନ ଲାଗୁଛି, ବି ଯଦି ଏକଲା କରିବ ସେଟାକୁ 10 ଦିନ ଲାଗୁଛି। ତାହେଲେ ଆମେ ଟୋଟାଲ୍ କାମଟା ଆମେ ଜାଣିନେ। ସେ କୋଶ୍ଚିନ୍ କହିଛି ଯେ କେତେ ଦିନରେ ଦୁଇ ଜଣ ଯଦି ମିଶିକି କାମ କରିବେ କେତେ ଦିନରେ କମ୍ପ୍ଲିଟ୍ କରିବେ। ତ ଆର ଆମେ କ'ଣ କରିବା, ଟୋଟାଲ୍ କାମଟା ହେଲେ ଦୁଇ ଜଣଙ୍କର ଲସାଗୁଟା ନେବାକୁ ପଡ଼ିବ। ଦୁଇ ଜଣଙ୍କର ଲସାଗୁ କେତେ ନେବା ଆମର? 40। ମାନେ 40ଟା କାମକୁ ଏକୁ 8 ଦିନ ଲାଗୁଛି, ହେଲେ ପର୍ ଡେ ଇଏ ଦିନକୁ କେତେ କାମ କରିବ? 5 କାମ। 5 କାମ, ଦିନକୁ 5 କାମ କଲେ 40ଟା କାମକୁ 8 ଦିନ ଲାଗିବ, 8 ପଞ୍ଚା 40। ସେମିତି ଇଏ ବିଟା କେତେ ଦିନ ଲାଗିବ? ବିଟା ଦିନକୁ 4 କାମ କଲେ 10 ଦିନରେ 40ଟା କାମ କରିବ। ମାନେ ଟୋଟାଲ୍ କାମ ଆମେ କେତେ ନେଲେ, ଟୋଟାଲ୍ କାମ ଆସିଗଲା ଆମର 10। ତାହେଲେ ସିଏ କହୁଛି ଦୁଇ ଜଣ ମିଶିକି କାମ କଲେ, ଏ ଦିନକୁ କେତେ 5 କାମ କରୁଛି, ବି ଦିନକୁ 4 କାମ କରୁଛି। ଦୁଇ ଜଣ ମିଶିକି ଗୋଟେ ଦିନରେ କେତେ କାମ କରୁଛନ୍ତି? 9 କାମ। ତ ଟୋଟାଲ୍ ଆମେ କେତେ କାମ ନେଇଛେ? 40। 40କୁ ଯଦି 9 ହିସାବରେ ଭାଗ କଲେ ତାହେଲେ କେତେ ଆସୁଛି? 9 ଚଉକୁ 36। ତାମାନେ 4 36 ହେଲେ ଆଉ ରହିଲା କେତେ? 4.4/9 ଡେଜ୍ ଲାଗିବ। ଯଦି ଏମିତି କରିପାରୁନାହାନ୍ତି ତାହେଲେ ଏଟାକୁ ହରିଦେଲେ ଆପଣମାନଙ୍କୁ ଇଜି ହେଇଯିବ। 9କୁ ଯଦି 4, 40କୁ ଯଦି 9 ହରିଲେ 9 ଚଉକୁ 36, ବଳିଲା କେତେ? 4। 4 ଯଦି ରହୁଛି ତାହେଲେ ପ୍ରଥମେ ଆମେ କ'ଣ ଭାଗଫଳ, ତାପରେ ଆମର ଆସିବ ଭାଗଶେଷ, ତାପରେ ଆସିବ ଭାଜକ। ମାନେ 4.4/9 ଡେଜ୍ ଲାଗିବ। ବୁଝିହେଲା? ଚାଲନ୍ତୁ ସେକେଣ୍ଡ କୋଶ୍ଚିନ୍ଟା ଦେଖିଲେ ଆପଣମାନେ କ୍ଲିଅର୍ ହେଇଯିବେ। ଏଇ କୋଶ୍ଚିନ୍ରେ କହିଛି A do any work in 20 days and B do any work in 30 days, then how long will they do work together? ମାନେ ଏକୁ ଯଦି ଗୋଟେ ଯେକୌଣସି କାମ କରିବାକୁ 20 ଦିନ ଲାଗୁଛି, ବିକୁ ଯେକୌଣସି କାମ କରିବାକୁ 30 ଦିନ ଲାଗୁଛି। ତାହେଲେ ସେ କହୁଛି ଦୁଇ ଜଣ ଯଦି ମିଶିକି କାମ କରିବେ କେତେ ଦିନ ଚାଲିବ? ତ ଆମର କରାଯିବା ପ୍ରିଭିୟସ୍ କୋଶ୍ଚିନ୍ ଭଳିଆ ଏଟାକୁ କର। ଏ କେତେ ଦିନ ଲାଗୁଛି? ଏକୁ 20 ଦିନ ଲାଗୁଛି। ବିକୁ କେତେ ଦିନ ଲାଗୁଛି? ବିକୁ ଏନି କାମ କରିବାକୁ କେତେ? 30 ଦିନ ଲାଗୁଛି। ବୁଝିହେଲା? ତାହେଲେ ଦୁଇ ଜଣ ମିଶିକି କାମ କଲେ ହେଲେ କେତେ କାମ, ଆମର ଟୋଟାଲ୍ କାମ ଆମେ ଜାଣିନେ। ଟୋଟାଲ୍ କାମଟା କଲେ ଆମେ କ'ଣ କରିବେ? ଦୁଇ ଜଣଙ୍କର ଲସାଗୁ ନେବାକୁ ପଡ଼ିବ। ଦୁଇ ଜଣଙ୍କର ଲସାଗୁ କେତେ ହେଉଛି? 20 ଆଉ 30ର ଲସାଗୁ ହେଲା କେତେ? 60। ଏକୁ ଯଦି 20 ଦିନ ଲାଗୁଛି 60 କାମ କରିବାକୁ, ତାହେଲେ ପର ଦିନ, ପର ଡେ କେତେ କାମ କରୁଛି? ଦିନକୁ 3 କାମ କରୁଛି, ଯେହେତୁ ତାକୁ 20 ଦିନ ଲାଗୁଛି 60ଟା କାମ କରିବା ପାଇଁ। ସେମିତି ବିକୁ 30 ଦିନ ଲାଗୁଛି। 30 ଦିନ ଲାଗିଲେ ଇଏ ଦିନକୁ କେତେ କାମ କରୁଛି? ଦିନକୁ 2 କାମ କଲେ ତାକୁ 30 ଦିନରେ 60ଟା କାମ କରୁଛି। ଦୁଇ ଜଣ ମିଶିକି କାମ କଲେ ଏ ଦିନକୁ 3 କାମ କଲା, ବି ଦିନକୁ 2 କାମ କରୁଛି। ଟୋଟାଲ୍ ଗୋଟେ ଦିନରେ କେତେ କାମ କରୁଛନ୍ତି? ଗୋଟେ ଦିନରେ 5 କାମ କରୁଛନ୍ତି। ଆମର ଟୋଟାଲ୍ କାମ କେତେ ଅଛି? ଟୋଟାଲ୍ କାମ 60। 60 ଯଦି 5 ହିସାବରେ କାମ କରିବେ କେତେ ଦିନ ଲାଗିବ? 12 ପଞ୍ଚା 60। ତାହେଲେ 12, ଦୁଇ ଜଣ ଯଦି ମିଶିକି କାମ କରିବେ ତାହେଲେ 12 ଦିନରେ କମ୍ପ୍ଲିଟ୍ କରିବେ। ବୁଝିହେଲା? ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖିନେବା। ଦେଖନ୍ତୁ ଏଇ କୋଶ୍ଚିନ୍ଟା ବି ସେଇ ଟାଇପ୍ର। A do any work in 12 days, ମାନେ ଏକୁ ଯେକୌଣସି କାମ କରିବାକୁ 12 ଦିନ ଲାଗୁଛି। B do any work in 24 days, ମାନେ ବିକୁ କେତେ, ବିକୁ ଏନି ଯେକୌଣସି କାମ କରିବା ପାଇଁ 24 ଦିନ ଲାଗୁଛି। ସେ କୋଶ୍ଚିନ୍ କହିছে then how long will they do the work together? ସେଇ ଦୁଇ ଜଣ ଯଦି ମିଶିକି କାମ କରିବେ ତ ଆଉ କେତେ ଦିନ ଲାଗିବ କାମଟା? ତାହେଲେ ଆମେ ଏଇଟା ସେ ପ୍ରିଭିୟସ୍ କୋଶ୍ଚିନ୍ ଭଳିଆ କରିଦିଅ, ଦୁଇ ଜଣଙ୍କ ଲସାଗୁ ଟୋଟାଲ୍ କାମ କାଟିଦିଅ। ଏ ଦିନ କେତେ ଦିନ ଲଗାଉଛି? ଏ ଯେକୌଣସି କାମ କରିବାକୁ 12 ଦିନ ଲାଗୁଛି। ବିକୁ କେତେ ଦିନ ଲାଗୁଛି? ବି ଯେକୌଣସି କାମ କରିବାକୁ 24 ଦିନ ଲାଗୁଛି। ହେଲେ କେତେ କାମ ଆମେ ଟୋଟାଲ୍ ଜାଣିନେ।
ଟୋଟାଲ୍ କାମ ଆଣିବାକୁ ହେଲେ କ'ଣ କରିବା? ଏଇ ଦୁଇ ଜଣଙ୍କର ଲସାଗୁ, ଦୁଇ ଜଣଙ୍କର ଲସାଗୁ କେତେ ଆସିବ? 24 ହିଁ ଆସିବ। ଯଦି 24 ଆସିଲା, ଏକୁ 12 ଦିନ ଲାଗୁଛି 24 କାମକୁ, ମାନେ ଦିନକୁ ଇଏ କେତେ କାମ? ଦିନକୁ 2ଟା କାମ କରିବ। ବିକୁ 24ଟା କାମ ପାଇଁ 24 ଦିନ ଲାଗୁଛି, ମାନେ ଦିନକୁ କେତେ କାମ କରୁଛି ଇଏ? ଦିନକୁ ଗୋଟିଏ କାମ କରୁଛି। ଦୁଇ ଜଣ ମିଶିକି କାମ କଲେ ଆର 2 ଦିନ, ଆର ଗୋଟିଏ ଦିନ, ଟୋଟାଲ୍ କେତେ? 3 କାମ କରୁଛି। ମାନେ ଏଟା ଏ ପ୍ଲସ୍ ବି ଗୋଟେ ଦିନରେ କେତେ କାମ କରୁଛନ୍ତି? 3 କାମ। ଟୋଟାଲ୍ କାମ କେତେ? ଟୋଟାଲ୍ କାମ ହେଉଛି 24 କାମ। 24 କାମକୁ ଯଦି 3 ରଫତାରରେ କରିବେ, 3 ହିସାବରେ କେତେ ଦିନରେ ସରାଇଦେବେ? 8 ଦିନରେ କାମ ସରିଯିବ। ବୁଝିହେଲା କୋଶ୍ଚିନ୍? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟା ଦେଖିବା। ଏଇ କୋଶ୍ଚିନ୍ରେ କ'ଣ କହିଛି ଦେଖନ୍ତୁ। A and B together can dig a trench in 12 days. ମାନେ ଏ ଓ ବି ଗୋଟିଏ କାମ ଯଦି କରିବେ ତାହେଲେ, ମାନେ ଗୋଟିଏ ଗାତ ଯଦି ଖୋଳିବେ ତାହେଲେ କେତେ? 12 ଦିନ ଲାଗୁଛି ଏ ଏବଂ ବି ମିଶିକି କାମ କଲେ। Which A alone can dig in 30 days. ଯଦି ଏ ଜଣେ ଯଦି କାମ କରେ ଏକଲା ତାହେଲେ ତାକୁ 30 ଦିନ ଲାଗୁଛି, କିନ୍ତୁ ଏ ବି ମିଶିକି କାମ କଲେ 12 ଦିନ ଲାଗୁଛି। ସେ କହିଛି in how many days B alone can dig it. ମାନେ ସିଏ କହିଛି ବି ଯଦି ଏକଲା କାମ କରିବ ତାହେଲେ ସେଇ କାମକୁ କେତେ ଦିନ ଲାଗିବ। ଏ ବି ମିଶିକି କାମ କଲେ 12 ଦିନରେ ସରଉଛନ୍ତି, ଏ ଯଦି ଏକଲା କାମ କରି କରିବ 30 ଦିନରେ ସେ ସରଉଛି କାମଟାକୁ, ତାହେଲେ ବି ଯଦି ଏକଲା କାମ କରିବ ତାହେଲେ କେତେ ଦିନ ଲାଗିବ? କୋଶ୍ଚିନ୍ଟା ହେଉଛି ଏହା। ତାହେଲେ ଆମେ ପ୍ରଥମ କରିଦିଅ, ଏ ଆଉ ବି ମିଶି କେତେ ଦିନରେ କାମ କରୁଛନ୍ତି ନା 12 ଦିନରେ କାମ କରୁଛନ୍ତି। ବୁଝିହେଲା? ତାହେଲେ ଏ ଏକଲା କେତେ ଦିନ ଲାଗୁଛି? ଏ ଏକଲା କେତେ ଦିନରେ ନା 30 ଦିନରେ କାମ ସରୁଛି। ବୁଝିଲା ତ? ତାହେଲେ ଆମର ବିର ଆମର କ'ଣ ତାର ଏଫିସିଏନ୍ସିଟା ଆଣିବାକୁ ପଡ଼ିବ, ବିର କାର୍ଯ୍ୟଦକ୍ଷତାଟା କେତେ ଆଣିବାକୁ ପଡ଼ିବ। ତାହେଲେ ଟୋଟାଲ୍ କାମଟା ଆମେ କେତେ ଜାଣିନେ, ଟୋଟାଲ୍ କାମଟା ଆଣିଲେ ଏଇ ଦୁଇ ଜଣଙ୍କର ଆମର ଲସାଗୁ ଆଣିବାକୁ ପଡ଼ିବ। ଦୁଇ ଜଣଙ୍କର ଲସାଗୁ କେତେ? 60। ତାହେଲେ ଏ ବି ଯଦି 12 ଦିନ ଲାଗୁଛି 60 କାମକୁ, ତାହେଲେ ଗୋଟେ ଦିନରେ କେତେ କାମ କରୁଛନ୍ତି ମିଶିକି ନା ଗୋଟେ ଦିନରେ 5 କାମ କରୁଛନ୍ତି। ଏ ଏକଲା ଦିନକୁ କେତେ କାମ କରୁଛି? ଏ ଏକଲା ଦିନକୁ 2 କାମ କରୁଛି। କାହିଁକି 2 ହେଲେ 30 ଦୁଣେ 60 ହେବ। ଏଇ ଦୁଇ ଜଣ ମିଶିକି କେତେ 12 ଦିନ ଲାଗୁଛି, ମାନେ ଦିନକୁ 5 କାମ କଲେ 12 ଦିନରେ 12 ପଞ୍ଚା 60 କାମ କରିବ। ବୁଝିହେଲା? ତାହେଲେ ଆମ କୋଶ୍ଚିନ୍ କ'ଣ ପଚାରିଛି ନା B alone can dig it, how many days B alone can do it, ମାନେ ବି ଏକଲା କେତେ ଦିନରେ ଲାଗିବ। ତାହେଲେ ଆମର କୋଶ୍ଚିନ୍ଟା ଆସିଗଲା ଦୁଇ ଜଣ ମିଶିକି କେତେ 5 କାମ କରୁଛନ୍ତି, ଏଇଟା କ'ଣ ଏ ପ୍ଲସ୍ ବି କେତେ ଟୋଟାଲ୍ କାମ 5 ଦିନ ଲାଗୁଛି, କିନ୍ତୁ ଏ ଏକଲା ଦିନକୁ କେତେ କରୁଛି? ଏର ଯଦି ଏଠି ମାଇନସ୍ କରିଦେଲେ ଏର କେତେ ଆସିଯିବ? 2 କରିଦେଲେ ବିର ଆସିଯିବ। କାହିଁ ଏ ବି ମିଶିକି ଅଛନ୍ତି 5, ମାନେ ଏର ବାହାର କରିଦେଲେ ବାକି ତକ ରହିବ ନା ନାହିଁ? ତାହେଲେ 3ଟା ହେଉଛି ଏଇଟା କାହାର? ବିର କାର୍ଯ୍ୟ। ବିର କାମ କେତେ? 3 ଟୋଟାଲ୍। ତାହେଲେ ଆମେ ଆସିଗଲା ବିର କାମ କେତେ? 3। ଟୋଟାଲ୍ କାମ ଅଛି 60। ବି ଏକଲା 60 କାମ କେତେ ଦିନ କରିବ? ବିର କାପାସିଟି ହେଉଛି 3 ହେଲେ 3 ହେଲେ 20 ତିରିକି 60, 20 ଦିନ ଲାଗିବ। ବୁଝିହେଲା? କୋଶ୍ଚିନ୍ଟା ଟିକେ ବୁଲେଇ ବଙ୍କେଇ ଦେବ ତ ଆପଣ ବୁଝିପାରିଲେ ତ କ୍ଲିଅରଲି? ଯଦି ବୁଝିପାରିଲେନି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ଦେଖିନେବା, ଆପଣମାନେ କ୍ଲିଅର୍ ହେଇଯିବେ। କୋଶ୍ଚିନ୍ଟା A can build a wall in 30 days while B alone can build in 40 days. ମାନେ ଗୋଟିଏ କାନ୍ଥକୁ ବନେଇବାକୁ ଏକୁ 30 ଦିନ ଲାଗୁଛି ଏବଂ ବି କି 40 ଦିନ ଲାଗୁଛି। If they build it together and get the payment of 7000, what is the B share? ମାନେ ସେ କହିବା କଥା ଏ ଗୋଟିଏ କାନ୍ଥକୁ ତିଆରି କରିବାକୁ 30 ଦିନ ଲଗାଉଛି, ବି ସେଇ କାନ୍ଥକୁ ତିଆରି କରିବାକୁ 40 ଦିନ ଲଗାଉଛି, କିନ୍ତୁ ଦୁଇ ଜଣ ମିଶିକି ଯଦି କାମ କରିବେ କେତେ କମ୍ ଦିନରେ କରିଦେବେ। କିନ୍ତୁ ସେମାନେ କେତେ ଦିନରେ କାମ କରିଛି କୋଶ୍ଚିନ୍ ପଚାରିନି, କୋଶ୍ଚିନ୍ ପଚାରିଛି ଏ ଦୁଇ ଜଣ ମିଶିକି କମ୍ପ୍ଲିଟ୍ କଲା ପରେ ସେମାନେ 7000 ଟଙ୍କା ପାଇଛନ୍ତି, ତାହେଲେ ଏ କେତେ ଟଙ୍କା ନେବ ଆଉ ବିର କେତେ ଟଙ୍କା? ତାହେଲେ ଆମର କୋଶ୍ଚିନ୍ ପଚାରିଛି ବିର ସେୟାର କେତେ, ସେଇଥିରୁ ଏ 7000 ଟଙ୍କାରୁ ବିର କେତେ ଟଙ୍କା ପଡ଼ିଛି। ତାହେଲେ ଆମେ ସେମିତି କରିଦିଅ ପ୍ରିଭିୟସ୍ କୋଶ୍ଚିନ୍ ଭଳି। ଏ କେତେ ଦିନ ଲଗାଉଛି? ଏକୁ 30 ଦିନ ଲାଗୁଛି। ବିକୁ କେତେ ଦିନ ଲାଗୁଛି ନା ବିକୁ 40 ଦିନ ଲାଗୁଛି।
ଯଦି ତାହେଲେ ବିକୁ ଏକୁ 30 ଦିନ, ବିକୁ 40 ଦିନ, କେତେ ୱାଲ୍ଟା କେତେଟା, କେତେ ୱାଲ୍ ଆମେ ଜାଣିନେ କାମଟା କେତେ, ଦୁଇ ଜଣଙ୍କର ଲସାଗୁ ବାହାର କଲେ କେତେ ଆସୁଛି? 120, 120। ତାହେଲେ ଏ କେତେ କାମ କରିଥିବ? 30 4 କାମ କରିଥିବ, କାହିଁକି 30 ଚଉକୁ 120। ସେମିତି ବି କେତେ କାମ କରିଥିବ? ଇଏ ବି 3 କାମ କରିଥିବ। ତାହେଲେ ଟୋଟାଲ୍ ଏମାନେ କେତେ କାମ କରିଛନ୍ତି? 4 ଆଉ 3, ଟୋଟାଲ୍ 7 କାମ କରିଛନ୍ତି। କିନ୍ତୁ ସେ ପଇସା କେତେ ପାଇଛନ୍ତି ଦେଖନ୍ତୁ, ଟଙ୍କା କେତେ ପାଇଛନ୍ତି ନା ଟଙ୍କା ପାଇଛନ୍ତି 7000 ଟଙ୍କା। 7 ନ ହେଇକି ଏମାନେ କେତେ ପାଇଲେ? 7000 ଟଙ୍କା। 7ର କେତେ ଗୁଣ? 1000 ଗୁଣ। ସେମିତି ବିର ସେୟାର କେତେ, ବିର କେତେ କାମ କରିଛି ନା ବି 3 କାମ କରିଛି। 3 ଯଦି କାମ କରିଛି, 3 ନ ହେଇକି ଇଏ ବି ଆର 1000 ଗୁଣ ବଡ଼, 3000 ଟଙ୍କା ପାଇବ। ଏଇଟା ହେଉଛି ଆମର ଆନ୍ସର୍। ବୁଝିହେଲା? ଯଦି ସେ ଏର ପଚାରି ଦିଅନ୍ତା, ଏର ପଚାରିଲେ ଏର ସେମିତି ଲେଖିଦେବେ, ଏର ବି 1000 ଗୁଣ, ଇଏ କେତେ? 4000 ଟଙ୍କା ପାଇଥାନ୍ତା। ବୁଝିଲା? ଏ 4000, ବି 3000, ଟୋଟାଲ୍ ମିଶିକି ସେମାନେ 7000 ଟଙ୍କା ପାଇଥିଲେ। ତାହେଲେ କୋଶ୍ଚିନ୍ କାହାର ପଚାରିଛି? ବିର ପଚାରିଛି। ବିର ମାନେ ଏଇଟା ହେଉଛି ଆମର ଆନ୍ସର୍। ବୁଝିହେଲା କୋଶ୍ଚିନ୍ଟା? ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖିନେବା କେମିତି। A B C can do a work alone in 20 days, 12 days and 15 days respectively. ତାହେଲେ ସିଏ କହିଛି ଯେ ଏକଲା ଯଦି ଏ କେତେ ଦିନ? 20 ଦିନ ଲାଗୁଛି ଗୋଟିଏ କାମକୁ, ବିକୁ 12 ଦିନ ଲାଗୁଛି, ସିକୁ କେତେ ଦିନ ଲାଗୁଛି? 15 ଦିନ ଲାଗୁଛି। ଯଦି ଗୋଟିଏ କାମକୁ ସେପାରେଟଲି ଜଣେ ଜଣେ କରନ୍ତି। ତାହେଲେ ସିଏ କରିଛି in how many days they complete the work together. ତିନି ଜଣ ଯଦି ମିଶିକି କାମ କରିବେ ତାହେଲେ କେତେ ଦିନରେ କାମଟାକୁ କମ୍ପ୍ଲିଟ୍ କରିବେ? ଏଇଟା ଡେ ଆମର ଆସିଛି, ଡେ। କେତେ କାମ ଆମେ ଆଣିବା କେମିତି ନା ତିନି ଜଣଙ୍କର ଲସାଗୁ ନିଆଯିବ। ତିନି ଜଣଙ୍କର ଲସାଗୁ ହେଲେ 20, 12, 15 ଲସାଗୁ କେତେ? 60। ଯଦି ଆମେ ଟୋଟାଲ୍ କାମ 60 ନେଉଛେ, ତାହେଲେ ଏ 20 ଦିନ ଲଗେଇଲେ କେତେ କରିବ? 3 କାମ କରିବ। କାହିଁକି? 20 ତିରିକି 60। ହେଲେ ବି 12 ଦିନ ଲଗାଉଛି, 12 ଦିନ ଲଗେଇଲେ ଇଏ ଦିନକୁ କେତେ କାମ କରୁଛି ନା ଦିନକୁ 5 କାମ କରିବାକୁ ପଡ଼ିବ। ତାହେଲେ ଇଏ ସିକୁ କେତେ? 15 ଦିନ ଲାଗୁଛି, 15 ହେଲେ ଇଏ ଦିନକୁ 4 କାମ କରିବାକୁ ପଡ଼ିବ। ଏମାନେ ମିଶିଲେ ଟୋଟାଲ୍ କେତେ ଦିନ ଲାଗୁଛି? 3 5 କ'ଣ 5 3 8 4, ଟୋଟାଲ୍ 12 ଦିନ ଲାଗୁଛି। ଏ 12 କାମ କରୁଛନ୍ତି ଗୋଟିଏ ଦିନରେ। କେତେ କାମ କରୁଛନ୍ତି? 12 କାମ। ଟୋଟାଲ୍ କାମ କେତେ ଅଛି ଆମର ନା ଟୋଟାଲ୍ କାମ 60କୁ ଯଦି ଏମାନେ ମିଶିକି 12ରେ 12 ଦିନ ଦିନକୁ କରିକି ଯଦି 60 କାମ କମ୍ପ୍ଲିଟ୍ କରିବେ, କେତେ ଦିନ ଲାଗିବ? 12 ପଞ୍ଚା 60, ତାଙ୍କୁ 5 ଦିନ ଲାଗୁଛି। ଆପଣମାନେ କୋଶ୍ଚିନ୍ଟାକୁ ଭଲ ଭାବରେ ଟିକେ ଦେଖିନେଲେ ଆନ୍ସର୍ଟା ଆରାମସେ କରିପାରିବେ। ଆଉ ଯଦି ଏଇଠିରେ କ'ଣ ଆଉ କୋଶ୍ଚିନ୍ ରେଜ୍ ହେବ ଦେଖନ୍ତୁ, ଯଦି ସିଏ କହିବେ ଏ 2 ଦିନ ପରେ ଲିଭ୍ କରିଯାଉଛି, ମାନେ ତିନି ଜଣ ଯଦି କାମ କରିବେ କଣ୍ଟିନ୍ୟୁଅସଲି ତାହେଲେ 5 ଦିନରେ କମ୍ପ୍ଲିଟ୍ କରିଦେବେ। ଯଦି 2 ଦିନ ପରେ, 5 ଦିନ କାମ ନ କରିକି 2 ଦିନ ପରେ କ'ଣ କରିବେ ନା ଏ ଯଦି ଲିଭ୍ ହେଇଯିବ, ଏ ସେଇଠୁ ବାହାରି ପଡ଼ିବ, କାମ କରିବନି, 2 ଦିନ କାମ କରିବ, ବାହାରିବନି, ତ ଆଉ ରେଷ୍ଟ କାମକୁ ବି ଆଉ ସି କେତେ ଦିନରେ କମ୍ପ୍ଲିଟ୍ କରିବେ? ଏମିତି ବି କୋଶ୍ଚିନ୍ ଆସିପାରେ। ତ ଏମିତି କୋଶ୍ଚିନ୍ ଆସିଲେ କେମିତି କରିବେ? ଯଦି ଏଇଠି ଲେଖିଦେଉଛି, ଯଦି ଏ କେତେ 2 ଦିନ, ମାନେ 2 ଦିନ ତ ସମସ୍ତଙ୍କ ସାଙ୍ଗରେ ରହିବ, ଆର ବି 2 ଦିନ, ଆର ବି 2 ଦିନ, ଆର ବି 2 ଦିନ, ଟୋଟାଲ୍ 12 କାମ। 12 ଦୁଣେ କେତେ? 2 ଦିନରେ 24 କାମ କମ୍ପ୍ଲିଟ୍ କରିଦେବେ। ଟୋଟାଲ୍ ଆମର କାମ କେତେ ନେଇଛେ? 60। ଯଦି 60ରୁ 24 କାମ ପଳାଉଛି, ଆଉ ରହୁଛି କେତେ? 36 କାମ। ହେଲେ ଏଇ 36 କାମକୁ, ରିମେନିଂ କାମକୁ ବି ଆଉ ସି ଯଦି କମ୍ପ୍ଲିଟ୍ କରିବେ, ବି ସି କେତେ? ବି ସି 5 4 ଦିନକୁ 9 କାମ କରୁଛନ୍ତି। ଟୋଟାଲ୍ କାମ ଯଦି 36 କାମକୁ, ରିମେନିଂ କାମକୁ ଯଦି 9 ରପ୍ତାରେ କରିବେ, ଆହୁରି ଏକ୍ସଟ୍ରା 4 ଦିନ ଲାଗିବ। ବୁଝିପାରିଲେ? ଏଇ ଟାଇପ୍ର ବି କୋଶ୍ଚିନ୍ ଆସିଲେ ଏଇ ଟାଇପ୍ର ବି କରାଯାଇପାରିବ। ଏଇଟା ଆଗକୁ ଦେଖିନେବା, ଏଇ ଟାଇପ୍ର କୋଶ୍ଚିନ୍ ରଖାହେଇଛି କିଛି। ତାହେଲେ ବୁଝିଗଲା ଏଇଟାର ଆନ୍ସର୍ କେତେ? 5। ଏଇ ଟାଇପ୍ର ପଚାରିବ, ବି ପଚାରିବ, ବି ସି ପଚାରିବ, ମାନେ ଯେକୌଣସି ବି ପଚାରିପାରେ। କୋଶ୍ଚିନ୍ଟାକୁ ଟିକେ ଧ୍ୟାନ ଦେଲେ ଆପଣମାନେ ଆରାମସେ କରିପାରିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟା ଦେଖିନେବା। ଦେଖନ୍ତୁ ଏଇ କୋଶ୍ଚିନ୍ଟା, A and B together can complete a piece of work in 12 days, B and C can do it in 20 days. C and A can do it in 15 days. Then A, B and C together can complete it in. ମାନେ ସିଏ କହିଛି ଯେ A and B କେତେ ଦିନ ଲାଗୁଛି ଗୋଟେ କାମ କମ୍ପ୍ଲିଟ୍ କରିବାକୁ? ଏମାନଙ୍କୁ 12 ଦିନ ଲାଗୁଛି। ବୁଝିହେଲା? ବି ଆଣ୍ଡ ସି ସେଇ କାମ କରିବାକୁ କେତେ ଦିନ ଲାଗୁଛି ନା 20 ଦିନ। ବି ଆଣ୍ଡ ସି ସେଇ କାମ କରିବାକୁ କେତେ ଦିନ ଲାଗୁଛି? 20 ଦିନ। ଏବଂ ସି ଏ କେତେ ଦିନ ଲାଗୁଛି? ସି ଏକୁ ଲାଗୁଛି, ସି ପ୍ଲସ୍ ଏକୁ ଲାଗୁଛି ଏମାନଙ୍କୁ କେତେ ଦିନ ନା 15 ଦିନ ଲାଗୁଛି। ତାହେଲେ କେତେ କାମ ଆମେ ଜାଣିନେ। କେତେ କାମ ହେଲେ କ'ଣ ହେବ? ଏଇ ତିନି ଜଣଙ୍କର ଲସାଗୁ ବାହାର କରାଯିବ। ତିନି ଜଣଙ୍କର ଲସାଗୁ କେତେ ହେଉଛି? 15, 12, 20, 15 ଲସାଗୁ ହେଉଛି କେତେ? 60। ତାହେଲେ ଏ ଆଣ୍ଡ ବି 12 ଦିନ ଲାଗିଲେ 60 କାମକୁ, ଏମାନେ ଦିନକୁ ଏ ବି ଦିନକୁ 5 କାମ କରିପାରିଲେ ଯାଇକି 12 ଦିନରେ 60 କାମ କମ୍ପ୍ଲିଟ୍ କରିବେ। ସେମିତି ବି ଆଣ୍ଡ ସି 20 ଦିନ ଲାଗୁଛି, ମାନେ ଦିନକୁ 3 କାମ କରିବାକୁ ପଡ଼ିବ। ଏଇଟା ମାଇନସ୍ ଭଳିଆ ଦେଖାଯାଉଛି, ତୀର ଚିହ୍ନ ଦେଇଦେବା। ତାହେଲେ ସି ଏ 15 ଦିନ ଲାଗିବ 60 କାମ, ମାନେ ଦିନକୁ 4 କାମ କରିବାକୁ ପଡ଼ିବ। ତାହେଲେ ସିଏ କହିଛି ଯଦି ତିନି ଜଣ ମିଶିକି କାମ କରନ୍ତି, A, B and C together can complete it in, ତାହେଲେ କେତେ ଦିନରେ କାମ ସରିବ? ତିନି ଜଣ ମିଶିକି କେତେ କାମ କରୁଛନ୍ତି? 7 5 ଟୋଟାଲ 12 କାମ କରୁଛନ୍ତି ତିନି ଜଣ। ତିନି ଜଣ ଯେଉଁ 12 କାମ କରୁଛନ୍ତି, କେମିତି 12 କାମ ହେଲା ନା ଏ ଦୁଇଥର, ବି ଦୁଇଥର, ସି ଦୁଇଥର କାମ କରିଛି। ମାନେ ଏଇଠି ଲେଖିଦିଅ 2 ଯଦି A plus B plus C, ଏମାନେ ଟୋଟାଲି ମାନେ ଦୁଇ ଜଣ ଲେଖେ କାମ କଲେ ଯାଇକି 12ଟା କାମ କରୁଛନ୍ତି ଗୋଟିଏ ଦିନରେ। ତାହେଲେ ତ ଏଇଠି ତ ସବୁ ଡବଲ୍ ଡବଲ୍ ଅଛନ୍ତି, ତାହେଲେ ଏଇଟା ସିଙ୍ଗଲ୍ କଲେ ଏ ବି ସି ଯଦି ଆଣିବା, A plus B plus C କେତେ? 12 ବାଇ 2। ତାହେଲେ କେତେ? 6 କାମ କରୁଛନ୍ତି। ଏଇଟା କାଟିଦିଅ, ଏଇଠି ମୁଁ ଲେଖିଦେଉଛି ଡାଇରେକ୍ଟ ଏ ବି ସି କେତେ କାମ କଲେ? 6 କାମ କଲେ। ମାନେ ଏ ବି ସି ଦିନକୁ 6 କାମ କରୁଛନ୍ତି। 6 କାମ ହେଲେ ଟୋଟାଲ୍ କାମ ଆମର କେତେ? 60 କାମକୁ ଯଦି 6 ହିସାବରେ କରିବେ, ଏମାନଙ୍କୁ 10 ଦିନ ଲାଗିବ। ବୁଝିହେଲା? ତ ଏଇଠି ଏଇ ଟାଇପ୍ର କୋଶ୍ଚିନ୍ରେ ଆଉ କ'ଣ କୋଶ୍ଚିନ୍ ଆସିପାରେ ମୁଁ କହିଦେଉଛି। ଯଦି ଏମିତି ଦେଇଥିବ, ସମସ୍ତେ ଡବଲ୍ ଡବଲ୍ କାମ କରିଛନ୍ତି, ଏ ଦୁଇଥର, କାରଣ ଏ ବି 12 ଦିନ, ପୁଣି ଆଉ ଥରେ ଲାଷ୍ଟରେ ଏ ସି, ଇଏ ବି 15 ଦିନ। ମାନେ ଦେଖ, ଏ ଦୁଇଥର ରହିଲା, ବି ବି ଦୁଇଥର, ସି ବି ଦୁଇଥର ରହିଛି। ଯଦି ଏଇଠି କୋଶ୍ଚିନ୍ ପଚାରିଦେବ ଯେଉଁ ମାନେ ଜଣେ ଜଣେ ସିଙ୍ଗଲ ସିଙ୍ଗଲ ବାହାର କର, ଏ ଏଲୋନ୍ କେତେ ଦିନରେ କାମ କରିବ, ଏ ଏକଲା କେତେ ଦିନରେ କାମ କରିବ, ତାହେଲେ ଆମର କ'ଣ କରିବାକୁ ପଡ଼ିବ ନା ଏର ଇଫିସିଏନ୍ସି, ବିର ଇଫିସିଏନ୍ସି ଆଉ ସିର ଇଫିସିଏନ୍ସିଟା କାଢ଼ିବାକୁ ପଡ଼ିବ। ଏମାନଙ୍କର କାର୍ଯ୍ୟଦକ୍ଷତା, ଏମାନେ କେତେ ଲେଖେ କାମ କରିପାରନ୍ତି। ଯଦି ଏଇଠି ମୁଁ କରିଦେଉଛି, ତାହେଲେ ଆମର ଏ, ବି ଆଉ ସିର କାର୍ଯ୍ୟଦକ୍ଷତା ବାହାର କଲେ ଆମେ ଜଣ ଜଣଙ୍କର କେମିତି ବାହାରିବ। ଯଦି ଏ ଏକଲା କେତେ ଦିନରେ କାମ କରିବ, ବି ଏକଲା କେତେ ଦିନରେ କାମ କରିବ, ସି ଏକଲା କେତେ ଦିନରେ କାମ କରିବ, ଆମେ କାଢ଼ିପାରିବା। ତାହେଲେ ଆମେ ଯଦି ଏ ବାହାର କରିବା, ତାମାନେ କ'ଣ ବି ଆଉ ସିକୁ ମାଇନସ୍ କଲେ ଏ ବାହାରିବ। ଦେଖିଦିଅ, ବି ଆଉ ସି ଦିନକୁ କେତେ କାମ କରନ୍ତି? 3 କାମ କରନ୍ତି। ତାହେଲେ 6 କାମରୁ ଯଦି ବି ସି 3 କାମ କଲେ, ତାହେଲେ ଆଉ 3 ରହିଲା କାହାର? ଏର। ଏ ଏକଲା ଦିନକୁ 3 କାମ କରିପାରେ, କାହିଁକି ଟୋଟାଲ୍ 6 ଅଛି। 6ରୁ ବି ସି ଯଦି ବି ଆଉ ସି, ବି ସି ଦିନକୁ 3 କାମ କରୁଥିବେ, ତାହେଲେ ଏକଲା 3 କିଏ କରିବ? ଏ କରିବ। ଲେଖିଦେଲି। ଯଦି ଆମେ ବିର ବାହାର କରିବା, ଏ ଆଉ ସିର ମାଇନସ୍ କରିଦେବା। ଏ ଆଉ ସି କୋଉଟା? ସି ଏ ଅଛି। ସି ଏ ଦିନକୁ 4 କାମ କରୁଛନ୍ତି, ମାନେ ଟୋଟାଲ୍ ଆମର 6 କାମରୁ ଯଦି ଏ ଆଉ ସି ଯଦି ନେଇଯିବେ 4 କାମ, ଆଉ 2 କାମ ରହିଲା, ବିର କେତେ ରହିଲା? ବି ହେଉଛି 2 କାମ। ତାହେଲେ ଟୋଟାଲ୍ 6 କାମରୁ ଆଉ ସିର ନିହାତି ଏ ଏକ ହେଇଥିବ। ଯଦି ହେଉଛି ସି ଯଦି ବାହାର କରିବ, ଏ ବିଟାକୁ ମାଇନସ୍ କର। ଏ ବି ହେଉଛି କେତେ? 5। ଟୋଟାଲ୍ 6 କାମରୁ ଯଦି 5 କାମ ଏ ବି ନେଇଯିବେ, ତାହେଲେ ସିର ହେଉଛି 1। ଏତିକି ଆସିଗଲେ ଆମକୁ ସୁବିଧା ହେଇଯିବ। ଯଦି ଏର ପଚାରିଲା, ତାହେଲେ ଆମେ କ'ଣ କରିବା ନା 60, ଟୋଟାଲ୍ କାମ 60, ଏ କେତେ? 3 କଲେ 20 ତିରିକି 60। ଏ ଏକଲା କାମ କଲେ 20 ଦିନ ଲାଗିବ। ବି କି ଯଦି କରିବା 60 କାମକୁ 60 ବାଇ 2, ଆକୁ କେତେ ଦିନ ଲାଗିବ? 30 ଦିନ ଲାଗିବ ଯଦି ଜଣେ ଜଣେ ପଚାରେ। ସିକୁ କେତେ ଦିନ ଲାଗିବ? 60କୁ ଯଦି ଏ ଇଏ କରିବ, ତାହେଲେ ଆକୁ 60 ଦିନ ହିଁ ଲାଗିବ। ବୁଝିହେଲା?
ଆକ୍ଚୁଆଲି ଆମର ଆନ୍ସର୍ଟା ଆସିଗଲା ଏତିକି, କିନ୍ତୁ ଯଦି ଏକଲା ପଚାରିଲେ ଏଇ ଟାଇପ୍ର ହେଇପାରିବ, ଏର, ବିର, ସିର, କାହିଁକି ପ୍ରତ୍ୟେକ ଦିନର ସେମାନଙ୍କର ଏଫିସିଏନ୍ସି ଆସିଗଲା, କାର୍ଯ୍ୟଦକ୍ଷତା। ଆଶା କରୁଛି ବୁଝି ହେଉଥିବ। ଯଦି ବୁଝି ହେଉନି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆର ଏଇ ଟାଇପ୍ର ଗଣିତ ମୁଁ ସ୍ପେଶାଲ ଆପଣମାନଙ୍କୁ ଦେଇପାରିବି। ତାହେଲେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟା ଦେଖିନେବା। ଦେଖନ୍ତୁ ଏଇ କୋଶ୍ଚିନ୍ 8 ନମ୍ବର କୋଶ୍ଚିନ୍ଟା, A can do a piece of work in 24 ଦିନ while B alone can do it in 16 days. With the help of C they can finish the work in 18 days. ମାନେ ସେ କହିଛି କୋଶ୍ଚିନ୍ଟା ପ୍ରଥମେ ଦେଖିନିଅ, ଏ ଯଦି ଏକଲା କାମ କରୁଛି ତାହେଲେ 24 ଦିନ ଲାଗୁଛି ଗୋଟିଏ କାମକୁ, ବି ଯଦି ଏକଲା କାମ କରୁଛି ତାହେଲେ 16 ଦିନ ଲାଗୁଛି ଗୋଟିଏ କାମକୁ, ଯଦି ସି ହେଲ୍ପ କରୁଛି, ସାହାଯ୍ୟ କରୁଛି, ତ 8 ଦିନରେ କାମ କମ୍ପ୍ଲିଟ୍ କରୁଛନ୍ତି। କାହାକୁ ସି ହେଲ୍ପ କରୁଛି? ଏ ଆଉ ବିକୁ ସି ହେଲ୍ପ କରୁଛି। ସି ହେଲ୍ପ କଲେ କେତେ ଦିନ ଲାଗୁଛି? 8 ଦିନରେ କାମ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ କେତେ କାମ ଆମେ ଜାଣିନେ, କେତେ କାମ ଆଣିବା କେମିତି? ଏଇ 3 ଜଣଙ୍କର ଲସାଗୁ ନେଇଗଲେ କେତେଟା ଆମ କାମ ଜଣାପଡ଼ିବ। 2 ଜଣଙ୍କର ଲସାଗୁ କେତେ ଆମର? 48। 48। ତାହେଲେ ଏକୁ ଦିନକୁ କେତେ କାମ କରିବାକୁ ପଡ଼ିବ? ଏକୁ 2 କାମ କରିବାକୁ ପଡ଼ିବ, 24 ଦୁଣେ 48। ବିକୁ କେତେ କାମ କରିବାକୁ ପଡ଼ିବ? 3 କାମ କରିବାକୁ ପଡ଼ିବ, 16 ତିରିକି 48। ତାହେଲେ ଏ ବି ସି ମିଶିକି ଯଦି କାମ କରିବେ କେତେ କାମ କରିବେ? 8 ହେଲେ 48 ହେଲେ 8 ଛକ 48, 6 କାମ କରିବାକୁ ପଡ଼ିବ। ବୁଝିହେଲା? ତାହେଲେ ଆମେ ଜାଣିଲେ ସେ କୋଶ୍ଚିନ୍ କ'ଣ କରିଛି, C alone can do the work in. C ଯଦି ଏକଲା କାମ କରିବ ଟୋଟାଲ୍ କାମଟାକୁ କେତେ ଦିନ ଲଗେଇବ? ଏକୁ ତ 24 ଦିନ ଲାଗୁଛି, ବିକୁ 16 ଦିନ ଲାଗୁଛି। ତାହେଲେ ସି ଯଦି ଏକଲା କାମ କରିବ ତାହେଲେ ଆମେ ଏଇଠି ଜାଣିଲେ ଏର କାପାସିଟି ଦେଇଦେଲା, ବିର କାପାସିଟି ଦେଲା, ସିର କେତେ ଇଫିସିଏନ୍ସିଟା ଦେଇନି କାପାସିଟିଟା। ତାହେଲେ ଏର କେତେ ଦେଇଛି? ଏର 2, ବିର କେତେ ଦେଇଛି? ବିର 3। ଏଇଟା 3 ଜଣଙ୍କର ମିଶିକି ହେଉଛି 6। ଯଦି 6ରୁ ବି ସି ଯଦି ନେଇଗଲେ 5, 6ରୁ ଏଇ 2 ଜଣଙ୍କର ମିଶିଲେ କେତେ? 5 ପଳେଇଲା, 5 ପଳେଇଲେ 6ରୁ, ତାର ରହିଲା କେତେ? 1। 1ଟା ହେଉଛି କାହାର? ସିର। ସିର ଏଫିସିଏନ୍ସିଟା ହେଉଛି 1। ଯଦି 1 ଟୋଟାଲ୍ କାମ 48 କାମକୁ 1ର ଯଦି ହିସାବରେ କରିବ ତାହେଲେ କେତେ ଦିନ ଲାଗିବ? 48 1 48, 48 ଦିନ ହିଁ ଲାଗିବ। ସି ଯଦି ଏକଲା କାମ କରିବ ତାହେଲେ 48 ଦିନ ଲାଗିବ। ବୁଝିହେଲା? ଚାଲ ନେକ୍ସଟ କୋଶ୍ଚିନ୍ଟା ଦେଖିବା। ଦେଖନ୍ତୁ 9 ନମ୍ବର କୋଶ୍ଚିନ୍ଟା, A can complete 2/3 of a work in 4 days and B can complete 3/5 the work in 6 day. In how many days can both A and B together complete the work? ସେ କହିବା କଥା ଏ ଲେଖିଦେଉଛି, ସେ କ'ଣ କହୁଛି? ଏ କମ୍ପ୍ଲିଟ୍ କରୁଛି କେତେ କାମ? 2/3 କାମ କମ୍ପ୍ଲିଟ୍ କରୁଛି କେତେ ଦିନରେ? ନା 4 ଦିନରେ। 2/3 ମାନେ ଆମର ଏଇଟା କନଫର୍ମ ହେଇଯାଉଛି, 2/3 ମାନେ ଟୋଟାଲ୍ କାମଟା ଆମର କେତେ? 3 କାମ। 3 କାମରୁ ସେ 2 କାମ କରିବା ପାଇଁ 3 ଭାଗରୁ 2 ତୃତୀୟାଂଶ, 3 ଭାଗରୁ 2 ଭାଗ କରିବା ପାଇଁ ତାକୁ 4 ଦିନ ଲାଗୁଛି। ତାହେଲେ 3 ଭାଗଟା କାମ କରିବାକୁ କେତେ ଦିନ ଲାଗିବ? ମାନେ ଦେଖ, ଆମର ଯଦି ଏଇନେ 100ରୁ ଯଦି 10, ମାନେ 100ଟା ହେଉଛି ଆମର ମୂଳ, ଏଇଟା ହେଉଛି 10, ସେ 100ରୁ ଅଣାଯାଇଛି, ମାନେ ବୁଝିପାରିଲେ କି? ଯଦି 10 କାମ କରିବାକୁ ତାକୁ ଯଦି 10 ଦିନ ଲାଗିବ, ତାହେଲେ 100 କାମ କରିବାକୁ ତାକୁ 100 ଦିନ ଲାଗିବ। ବୁଝିହେଲା ଏଇଠୁ? ବୁଝିଲା ତ? ଏଇଟା ସେଇ ଟାଇପ୍ର 3 କାମ 2 ମାନେ ଟୋଟାଲ୍ 3 କାମ, 3 କାମରୁ 2 କାମ କରିବାକୁ ଯଦି 4 ଦିନ ଲାଗୁଛି, ତାହେଲେ 3 କାମ କରିବାକୁ କେତେ ଦିନ ଲାଗିବ? 4ର ଇଏ 2ର ଇଏ କେତେ ଗୁଣ? 2 ଗୁଣ। ତାହେଲେ 3ର ବି 2 ଗୁଣ, ଟୋଟାଲ୍ କାମ 6 ଦିନ ଲାଗିବ। ବୁଝିହେଲା? ସେମିତି ବିକୁ ଦେଖ, ବି କେତେ କରୁଛି ନା 3/5 କାମ କରୁଛନ୍ତି। ହେଲେ 3/5 କାମ କରିବାକୁ କେତେ ଦିନ ଲାଗୁଛି ତାକୁ? 6 ଦିନ ଲାଗୁଛି। ତାହେଲେ 3 କାମଟା ଯଦି ମାନେ 5ରୁ 3 କାମ କରିବାକୁ ଯଦି 6 ଦିନ ଲାଗୁଛି, ତାହେଲେ 5 କାମ କରିବାକୁ କେତେ ଦିନ ଲାଗିବ? 3ର ଇଏ କେତେ? 2 ଗୁଣ। ସେମିତି ହେଲେ 5ର ଇଏ 2 ଗୁଣ, ତାକୁ 10 ଦିନ ଲାଗିବ। ମାନେ ଟୋଟାଲ୍ କାମଟା ଆମର ଦେଖିବା ଦେଖାଯିବ, ଏକୁ ଟୋଟାଲ୍ କାମ କରିବାକୁ 6 ଦିନ ଲାଗୁଛି, ବିକୁ ଟୋଟାଲ୍ କାମ କରିବାକୁ 10 ଦିନ ଲାଗୁଛି। ଇଏ ତୃତୀୟାଂଶ, ଇଏ ତାର ଦ୍ୱିତୀୟାଂଶ।
କାମ କରିବାକୁ। ତାହେଲେ ଆମେ ଏଇଠି ଲେଖିଦିଅ, ଏକୁ କେତେ ଦିନ ଲାଗିଥାନ୍ତା ଟୋଟାଲି? ଏକୁ ଫୁଲ୍ କାମ କରିବାକୁ 6 ଡେ, ବିର ଫୁଲ୍ କାମ କରିବାକୁ କେତେ? 10 ଦିନ ଲାଗିଥାନ୍ତା। ହେଲେ କେତେ କାମ ତ ଆମର ଏଠି ଦେଇନି। କାମ ଆଣିବାକୁ ହେଲେ କ'ଣ କରିବା ନା ଏଇ ଦୁଇ ଜଣଙ୍କର ଲସାଗୁ ବାହାର କରିବାକୁ ପଡ଼ିବ। 10 ଆଉ 6ର ଲସାଗୁ କେତେ? 30 କରିଦିଅ। 30 ଲସାଗୁ ଆସିଗଲେ ଏକୁ କେତେ କାମ କରିବାକୁ ପଡ଼ିବ? ଦିନକୁ 5 କାମ କଲେ 6 ଦିନରେ 30 କାମ କରିବ। 10କୁ କେତେ କାମ କରିବାକୁ ପଡ଼ିବ? 3 କାମ କଲେ 10 ଦିନରେ 30 କାମ କରିପାରିବ। ବୁଝିଲା? ତାହେଲେ ଦୁଇ ଜଣ ମିଶିକି କେତେ ଦିନରେ କାମ କମ୍ପ୍ଲିଟ୍ କରିବ? 5 3 ଟୋଟାଲ୍ କେତେ? 8 କାମ। 30 କାମକୁ ଯଦି 8 ରପ୍ତାରେ କରିବେ କେତେ ହେବ? 8 8 ଦୁଣେ 16, 8 ତିରିକି 24, 24 ହେଲେ 6 ବାଇ 8। ଏଇଟା 2ରେ କଟିବ, 2 ତିରିକି 6, 2 ଚଉକ 8, ମାନେ ଆସିଗଲା 3 ବାଇ 3.3/4 ଦିନ ଲାଗିବ। ଏଇଟା ଏମିତି କାଟିବ, ଯଦି ନ କଟିପାରିବ ଏଇଟା କେମିତି କରିବେ ନା ଡାଇରେକ୍ଟ ହରିଦେଲେ ଆପଣମାନଙ୍କୁ ସୁବିଧା ହେଇଯିବ। 8ର ହରିଦେଲେ 8 ତିରିକି 24, ବଳିଲା କେତେ? 6। ପ୍ରଥମେ ରହିବ କ'ଣ? ଭାଗ ଫଳ। ଭାଗ ଫଳକୁ ରଖିଦିଅ, ତାପରେ ଭାଗ ଶେଷ। ମାନେ ସବୁବେଳେ ଜାଣିବି ଏଇଟା ଏମିତି ରାଉଣ୍ଡ ହେଇକି ଆସୁଛି। ପ୍ରଥମେ ଭାଗ ଫଳ, ତାପରେ ଭାଗ ଶେଷ, ତଳେ ରହିବ ଭାଜକ। ତାହେଲେ ଏଇଟା ଯେତେବେଳେ ମାନେ କଟୁଥିବ ତ କାଟିଦେବେ। 2ରେ କାଟିଲେ 2 ତିରିକି 6, 2 ଚଉକୁ 8, ମାନେ 3.3/4 ଦିନ ଲାଗିବ ଯଦି ମିଶିକି କାମ କରିବେ। ବୁଝିପାରିଲେ? ତାହେଲେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟା ଦେଖିନେବା, ଲାଷ୍ଟ କୋଶ୍ଚିନ୍। ଚାଲନ୍ତୁ ଦେଖିନେବା ଆଜିର ଲାଷ୍ଟ କୋଶ୍ଚିନ୍। ୟା ପରେ ଆପଣମାନଙ୍କୁ ଟାଇମ୍ ଆଣ୍ଡ ୱାର୍କର ସେକେଣ୍ଡ ପାର୍ଟ ଦିଆଯିବ, most important examination related question ଦିଆଯିବ। ଏଇ କୋଶ୍ଚିନ୍ଟା ଆଜି ଦେଖନ୍ତୁ ସରାଇ ନେବା। 10 ନମ୍ବର କୋଶ୍ଚିନ୍ଟା କ'ଣ କହିଛି? A alone can complete the work in 18 days and B alone in 15 days. Question ଅନୁସାରେ ପ୍ରଥମେ ଆମେ ଲେଖିଦିଅ, ଏକୁ କେତେ ଦିନ ଲାଗୁଛି ନା ଏକୁ ଗୋଟିଏ କାମକୁ 18 ଦିନ ଲାଗୁଛି। ବିକୁ ଏକଲା କାମ କଲେ କେତେ ଦିନ ଲାଗୁଛି ନା ବିକୁ କେତେ? 15 ଦିନ ଲାଗୁଛି। ବୁଝିହେଲା? 15 ଦିନ ଲାଗୁଛି। ତାହେଲେ ଆମେ ଜାଣିନେ ଯେ ଏଇଟା କେତେ କାମ ଅଛି ଟୋଟାଲ। ଟୋଟାଲ କାମଟା ହେଲେ କ'ଣ, ଏଇ ଦୁଇ ଜଣଙ୍କର ଲସାଗୁ କାଢ଼ିବାକୁ ପଡ଼ିବ। ପ୍ରଥମେ ଆମେ କୋଶ୍ଚିନ୍ଟା ସମ୍ପୂର୍ଣ୍ଣ ପଢ଼ିଦିଏ। 15 days, B alone worked at it for 10 days and then left the work. ମାନେ ବି ଏକଲା 10 ଦିନ କାମ କଲା ପରେ ସେ କାମ ଛାଡ଼ିକି ପଳେଇଛି, left the work. In how many more days will A alone complete the remaining work? ଯଦି ସେଇ ଯେଉଁ କାମ 10, ବି ଏକଲା 10 ଦିନ କାମ କରି ଗଲା ପରେ ଆଉ ବାକି ଯେତିକି କାମ ରହିଲା ଏକୁ କେତେ ଦିନ ଲାଗିବ? କୋଶ୍ଚିନ୍ଟା ଏତିକି। ତାହେଲେ କେତେ କାମ, ଆମର କେତେ କାମ ଟୋଟାଲ୍ ଅଛି ଯେ ବି 10 ଦିନ କଲା ପରେ ସେ ଗଲା ପରେ ଆଉ ବାକି ତକ କାମ ଏକୁ କେତେ ଦିନ ଲାଗିବ? କୋଶ୍ଚିନ୍ ହେଉଛି ଏତିକି। ତାହେଲେ ଟୋଟାଲ୍ କାମଟା ଆଣିଲେ ଏଇ ଦୁଇ ଜଣଙ୍କର ଲସାଗୁ ଆଣିବା। 15 ଆଉ 18ର ଲସାଗୁ କଲେ ଆମର କେତେ ହେବ? 90। 18 ପଞ୍ଚା 90, 15 ଛକ 90। ମାନେ ଏକୁ ଲାଗୁଛି 18 ଦିନ ହେଲେ ଦିନକୁ 5 କାମ କଲେ 18 ପଞ୍ଚା 90, 18 ଦିନରେ କମ୍ପ୍ଲିଟ୍ କରୁଛି। ବି ଯଦି 15 ଦିନରେ କରୁଛି, ଦିନକୁ 6 କାମ କଲେ 15 ଦିନରେ 15 ଛକ 90 କାମ କରିପାରିବ। ତାହେଲେ ଆମର କୋଶ୍ଚିନ୍ ଅନୁସାରେ ସେ କହିଛି କ'ଣ? ବି ଏଲନ୍, କୋଶ୍ଚିନ୍ଟା ଭଲ ଭାବେ ବୁଝୁଥିବ। B alone worked it for 10 days, ମାନେ ବି ଏକଲା 10 ଦିନ କାମ କରିଛି। ମାନେ ଦେଖ, ବିର କାପାସିଟି କେତେ? 6। 6 ଯଦି ଇଏ ଯଦି 10 ଦିନ କାମ କଲା, କେତେ କାମ କଲା ନା 60 କାମ କରିଦେଲା 10 ଦିନ ଭିତରେ। କିଏ? ବି। ବି ଏକଲା 60 କାମ କରିଦେଲା। ଟୋଟାଲ୍ ଆମର କାମ କେତେ ନେଇଛେ? 90 କାମ। 90ରୁ ଯଦି 60 କାମ ଏଇଟା ବି ସାରିଦେଲା, ତାହେଲେ ଆଉ ରହିଲା କେତେ? ଆଉ ରହିଲା 30 କାମ। 30 କାମଟାକୁ ଏ ଏକଲା କେତେ ଦିନରେ କରିବ? କୋଶ୍ଚିନ୍ ହେଉଛି ଏ ଏକଲା କେତେ ଦିନରେ କରିବ? ରିମେନିଂ ୱାର୍କ, ରିମେନିଂ କାମ କେତେ ରହିଲା? 30। 30 କାମ, ଏର କାପାସିଟି କେତେ ଅଛି? 5। 5 ହେଲେ 5 6 ପଞ୍ଚା 30। ତାହେଲେ 6 ଦିନ ଏକୁ କେତେ ଦିନ ଲାଗିବ? 6 ଦିନ ଲାଗିବ। ଏଇଟା ହେଉଛି ଆମର ଆନ୍ସର୍। ବୁଝିହେଲା? ଆପଣମାନେ କୋଶ୍ଚିନ୍ଟା ଭଲରେ ବୁଝିଗଲେ ଗଣିତ ଗୁଡ଼ାକ ଆରାମସେ କରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଏବଂ ଯାହା ବି ଡାଉଟ୍ ରହିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇଟା ହେଉଥିଲା ଆମର ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟରେ ଆହୁରି ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବୁ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।